ନମସ୍କାର, ମୁଁ ବବିତା, ଆପଣମାନଙ୍କୁ ସ୍ୱାଗତ ମୋର ବିବସ୍ କିଚେନରେ। ଆଜି ଆସନ୍ତୁ ଦେଖିବା ଗୁଜୁରାତିର ଖମଣ ଢୋକଲା। ଆଜି ଆମେ ଢୋକଲା ବନେଇବା। ତା ପାଇଁ ବେସନ ନେଇଛେ, ତାକୁ ଚଲେଇ ଦେବା। ଏଇ ଗିନାରେ 2 ଗିନା ବେସନ ନେଇଛି, ତାକୁ ଭଲ କି ଚଲେଇ ଦେବା। ତା ଦେହରେ ନହେଲେ ଏମିତି ବିଣ୍ଡା ବିଣ୍ଡା ରହିଲେ ଭଲ ଢୋକଲାଟା ହେବନି, ସେଥିପାଇଁ ଚଲେଇକି 2 ଗିନା ଏଠି ରଖିଦେଇଛି। ତା ଦେହରେ ସାମଗ୍ରୀ କ'ଣ? ଅଧା କପ୍ରୁ ଟିକେ ବେଶୀ ଦହି, ସୋରିଷ 1 ଚାମଚ, ଚିନି, ରିଫାଇନ୍, ଲୁଣ, ଲେମ୍ବୁ ରସ, ପାଣି 1 ଗ୍ଲାସ୍, ଲଙ୍କା 3ଟା, ଇନୋ, ଅଦାର ପେଷ୍ଟ ହାଫ୍ ଚାମଚ, ଲଙ୍କା କାଟିକି ରଖିଛି, ଭେସୁଙ୍ଗା ପତ୍ର। ଏବେ ଯେଉଁ ବେସନ ଚଲେଇକି ରଖିଥିଲେ ତାକୁ ଗୋଟେ ଜାଗାରେ ଅଜାଡ଼ି ଦେବା। ତା ଦେହରେ ହାଫ୍ ଚାମଚରୁ ଟିକେ କମ୍ ଲୁଣ ନେବା। ଗୋଟେ ପିଞ୍ଚ ହଳଦୀ ଦେବା, ବେଶୀ ଦେବାନି, ନହେଲେ ବାସ୍ନା ହେବ ବେଶୀ ପକାଇଦେଲେ। ଆଉ ଲଙ୍କା ହାଫ୍ ଚାମଚ ମୁଁ ନେଉଛି, ଯିଏ ଖାଇଲେ ଦେବେ, ନହେଲେ ଦେବେନି। ଲଙ୍କାର ପାଉଡ଼ର ମୁଁ ନେଲି ହାଫ୍ ଚାମଚ। ତାକୁ ଭଲକି ମିଶାଇଦେବା। ମିଶାଇକି ରଖିଦେଲେ ଆଉ ଗୋଟେ ଜାଗା ନେଲେ ତା ଦେହରେ ଗୋଟେ ଗିନା ପାଣି ଦେବା, ଗୋଟେ ଘୋଳ ବନେଇବା ପାଇଁ। ଗୋଟେ ଗିନା ଆଉ ଟିକେ ଅଳ୍ପ ଟିକେ ନେଲି। ଏ ଯେଉଁ ଦହି ରଖିଥିଲେ ଅଧା କପ୍ରୁ ବେଶୀ, ତାକୁ ପକାଇଦେଲି। ଚିନି 2 ଚାମଚ ଦେବା, ଏଇ ଚାମଚରେ ମୁଁ ନେଇଛି। ଯେଉଁ ଅଦା ପେଷ୍ଟ ରଖିଥିଲେ ହାଫ୍ ଚାମଚ, ସେଇଟା ଦେଇଦେଲେ। ଲଙ୍କା ପେଷ୍ଟ ଦେଇପାରିବେ, ମୁଁ କାଟିକି ଦେଇଦେଇଛି। ଲଙ୍କା ପେଷ୍ଟ ଦେଲେ ହାଫ୍ ଚାମଚ ଦେବେ। ଏବେ ତା ଦେହରେ 2 ଚାମଚ ରିଫାଇନ୍ ନେବା। ଏଇ ଯେଉଁ 2 ଚାମଚ ସେଇଥିରେ ନେଲି 2 ଚାମଚ ରିଫାଇନ୍। ଏବେ ଆମେ ଦହିଟା ବେଶୀ ଖଟା ନାହିଁ ତ, ମୁଁ ସେଥିପାଇଁ 1 ଚାମଚ ଲେମ୍ବୁ ରସ ନେଲି। ଏବେ ତାକୁ ଆମେ ଚିନି ଲୁଣ ସବୁ ପକାଇଲେ ତାକୁ ମିଶାଇଦେବା, ପୁରା ଗୋଳେଇଦେବା। ଟିକେ ହେଙ୍ଗୁ ରଖିଥିଲି, ପକାଇଦେଲି। ଏବେ ତାକୁ ଗୋଳେଇଦେବା। ତାପରେ ଦହି ଅନୁସାରେ ଯେତିକି ଘୋଳଟା ନିଆହେଇଛି ସେତିକି ଅନୁସାରେ ଲୁଣ ହାଫ୍ ଚାମଚରୁ ଟିକେ କମ୍ ନେବା, ଏଇ ଏତିକି। ତାକୁ ଭଲକି ପୁରା ମିଶାଇଦେବା। ତାପରେ ଆମେ ଏଇ ଯେଉଁ ବେସନ ଚଲେଇକି ରଖିଥିଲେ ତା ଦେହରେ ପକେଇକି ଲୁଣ ଫୁଣ, ଏବେ ତାକୁ ଧୀରେ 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 ପକେଇ ପକେଇକି ଗୋଳେଇବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଆଉ ଯେଉଁ ପାଣିଟା ରହିବ ଘୋଳଟା, ତା ଦେହରେ ଯଦି ବଞ୍ଚିଯିବ ଆଉ ଗୋଟିଏ ଏଇଭଳିଆ ଡୋ ବନେଇକିନା ବି କରିପାରିବେ ଆଉ ଗୋଟେ ଢୋକଲା। ଏଇଭଳିଆ ଏଇ ଡାଇରେକ୍ସନରେ ବୁଲେଇବେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବେ, ହେଲେ ଯାଇକି ଭଲ ଫୁଲିବ। ଏବେ ଆମେ ଏଇ ଜାଗାଟା ନେଲେ, କେକ୍ ଟିନ୍ଟା ମୁଁ ନେଇଛି, ତା ଦେହରେ ତେଲ ସବୁଆଡ଼େ ମାରିଦେଲି। ତାପରେ ଯେଉଁଥିରେ ଆମେ ଢୋକଲାଟା ବନେଇବା, ଗୋଟେ କଡ଼େଇକି ଡେକ୍ଚି ନେବା, ତା ଦେହରେ ପାଣି ଦେଇକି 5 ମିନିଟ୍ ସେ ଜାଗାଟାକୁ ଗରମ କରିଦେବା। ଢୋକଲା ରଖିବା ଆଗରୁ 5 ମିନିଟ୍ ଗରମ ହେବା ଦରକାର।
ମୋ ପାଖରେ ଏଇଟା ଷ୍ଟିମର୍ଟା ଥିଲା, ମୁଁ ଏଥିରେ କରିଦେଉଛି। କଡ଼େଇକି ଡେକ୍ଚିରେ ଛୋଟିଆ ଷ୍ଟାଣ୍ଡଟେ ରଖି ତା ଭିତରେ ରଖିବେ ଢୋକଲାର ବେସ୍ଟା। ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ଛାଡ଼ିଦେବା ଏବେ 5 ମିନିଟ୍। ଏବେ ଏଠି ଯେଉଁ ଡୋଟା ବନେଇଥିଲେ, ଆମେ ଏତିକି ପତଳା କରିବା, ବହୁତ ପାଣିଆ କରିବାନି। ଏଇଭଳିଆ ଲେପ ରହିବା ଦରକାର ଚାମଚ ପଛଆଡ଼େ। ଏଇ ଏତିକି। ଏବେ ଯେଉଁ ଜାଗାରେ ତେଲ ଲଗେଇଥିଲେ ତାକୁ ନେଇ ଆସିଲେ। ଇନୋ ଗୋଟେ ପକେଟ୍ ଥିଲା, ତାକୁ ଏବେ କାଟିକି ସବୁ ଯାକ ପୂରେଇ ଦେବା। ତା ଦେହରେ ଦେଇଦେଲେ ଗୋଳରେ। ଏବେ ତାକୁ ଯେଉଁ ଡାଇରେକ୍ସନରେ ବୁଲେଇଥିଲେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ସେଇ ଡାଇରେକ୍ସନରେ ଗୋଟେ ମିନିଟ୍ ଆମେ ଗୋଳେଇବା। ଭଲ ଫୁଲିବ ଢୋକଲାଟା। ଏବେ ତା ଦେହରେ ଅଜାଡ଼ି ଦେବା। ତାପରେ ଆକୁ ଘୋଡ଼ଣୀଟା ଖୋଲିବା। ତାପରେ ଆକୁ ରଖିଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ଦେବା। ଏବେ ଏପଟେ ଆମେ ଗ୍ୟାସରେ ଆଉ ଗୋଟେ କଡ଼େଇ ବସେଇଲେ, 2 ଚାମଚ ତେଲ ଦେଇଦେଲେ, ରିଫାଇନ୍ ତେଲ। ତେଲ ତାତିଗଲେ ଶୁଖିଲା ଲଙ୍କା ପକାଇଦେବା। ଗୋଟେ ଚାମଚ ସୋରିଷ ରଖିଥିଲେ ତାକୁ ପକାଇଦେବା। ଟିକେ ସୋରିଷ ଫୁଟିଗଲେ ତାକୁ ଟିକେ ଖଡ଼ିକାରେ ତାକୁ ଗୋଳେଇ ଦେବା। ତାପରେ ଭେରସୁଙ୍ଗା ପତ୍ର ରଖିଥିଲେ ତାକୁ ପକାଇଦେବା। ବଢ଼ିଆ ସେ ହେଇଗଲା। ଗୋଟେ ଗିନା, ଯେଉଁ ଗିନାରେ, ଛୋଟ ଗିନାରେ ପାଣି ଦେଇଦେବା। ଲେମ୍ବୁ ରସ ରଖିଥିଲେ 2 ଚାମଚ କି 2.5 ଚାମଚ ଦେଇଦେବା ତା ଦେହରେ। ତାପରେ 2 ଚାମଚ ଚିନି ଦେଇଦେବା। ଯେମିତି ପାଣିଟା ଚଟପଟା ହେବା ଦରକାର, ଖଟା, ମିଠା, ରାଗ ଏଇ ଟାଇପ୍ର ହେଲେ ଢୋକଲାଟା ବହୁତ ଟେଷ୍ଟ ହେବ। ପାଣି ଅନୁଯାୟୀ ଟିକେ ଆଉ ଲୁଣ ପକାଇଦେବା। ତାପରେ ଏପଟେ ଦେଖିବା। ହେଲାଣି କି ନାହିଁ। 15 ମିନିଟ୍ରୁ 20 ମିନିଟ୍ ହେଇଗଲା। ଏବେ ଆମେ ଟେଷ୍ଟ କରିବା ହେଇଛି କି ନାହିଁ। ଯଦି ହେଇଯାଇଥିବ ତାହେଲେ ଲାଗିବନି ଯେଉଁଟା ପୁରିଥିବେ ଯେଉଁ କାଠିକି। ହେଇଗଲାଣି। ଏବେ ଆମେ ଆକୁ କାଟିଦେବା। ବହୁତ ସଫ୍ଟ ହେଇଛି। ଆଉ ଯେଉଁ ପାଣି ଆଉ ଢୋକଲା ଦୁଇଟା ଯାକ ରୁମ୍ ଟେମ୍ପରେଚରରେ ରହିବ, ମାନେ ପୁରା ନର୍ମାଲ୍ ରହିବା କଥା। ବହୁତ ଥଣ୍ଡା ହେବନି କି ବହୁତ ଗରମ ହେବନି, ଏକଦମ ନର୍ମାଲ୍। ତାପରେ ଆମେ ସେ ପାଣିଟା ଯେଉଁ କରିକି ରଖିଥିଲେ ତାକୁ ଆଦେହରେ ଧୀରେ ଧୀରେ କରିକି ସବୁଆଡ଼େ ବୁଲେଇ ବୁଲେଇ ଦେଇଦେବା। ବହୁତ ଟେଷ୍ଟ ହେବ ଏଇଟା ଢୋକଲାଟା। ଏମିତି ବୁଲେଇ ବୁଲେଇ ପାଣି ସବୁ ପକାଇଦେବା ତା ଦେହରେ। ଆଉ ମୋର ଏଇଟା ବି ବହୁତ ବଢ଼ିଆ ହେଇଛି ଢୋକଲାଟା, ବହୁତ ସଫ୍ଟ ବି ହେଇଛି।
ନିଶ୍ଚୟ ଟ୍ରାଏ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲକୁ ଯଦି ଭିଡ଼ିଓଟି ଭଲ ଲାଗିଲା ଏବଂ ସେୟାର କରିଦେବେ। ଏବେ ଚାଲନ୍ତୁ ତାକୁ ସର୍ଭ କରିଦେବା।